ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି, ତାହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ପିଲାମାନେ କ'ଣ ଜାଣିଛ? When I grow up. ତ ଆମେ when I grow up ଆଜି ପଢ଼ିବା ଏବଂ ତାର ଅର୍ଥକୁ ବୁଝିବା। ଯଦି ତୁମର ଡାଉଟ୍ ରହିଯିବ, ନିଶ୍ଚିନ୍ତ ଭାବେ ହ୍ୱାଟ୍ସଆପ୍ରେ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବ। ତ ପିଲାମାନେ, ମୁଁ ପ୍ରଥମରୁ ବି କହିଛି, ଯେତେବେଳେ ଆମେ ଇଂଲିଶର କୌଣସି ବିଷୟକୁ ରିଡ଼ିଂ ମାରିବା, ନିଶ୍ଚିନ୍ତ ଭାବେ ପେନସିଲ୍ ଧରିବା। ଯେଉଁ ଶବ୍ଦ ଗୁଡ଼ିକୁ ନୂଆ ନୂଆ ଶବ୍ଦ ଆମେ ପଢ଼ିପାରିବା ନାହିଁ ବା ତା'ର ଅର୍ଥ ଜାଣିନାହ, ତାକୁ ଖାତାରେ ବା ବହିରେ ଲେଖିନେବ। ଠିକ୍ ଅଛି? ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛ ବା ସବସ୍କ୍ରାଇବ୍ କରିନାହ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖ ପିଲାମାନେ, ଛୋଟିଆ ବକ୍ସଟି ଥିବ, ସେଥିରେ ଲେଖା ହେଇଥିବ ସବସ୍କ୍ରାଇବ୍। ଠିକ୍ ଅଛି? ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଭିଡ଼ିଓ ଛଡ଼ାଯିବ, ସର୍ବପ୍ରଥମେ ତୁମ ପାଖକୁ ମେସେଜ୍ ଯିବ, ନୋଟିଫିକେସନ୍ ଯିବ। ତୁମେ ଦେଖିପାରିବ ଯେ ଓଡ଼ିଆ ଏଜୁକେସନ୍ ସେଣ୍ଟର ବର୍ତ୍ତମାନ ଏଇ କ୍ଲାସ୍ର ଭିଡ଼ିଓ ଛାଡ଼ିଲେ। ଠିକ୍ ଅଛି? ତୁମେ ଦେଖିପାରିବ। ତେଣୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସାମିଲ କରାଅ। ଠିକ୍ ଅଛି? ତ ପିଲାମାନେ, କାଳ ବିଳମ୍ବ ନକରି ଦେଖ ବିଷୟଟିକୁ ଯିବା। ବିଷୟର ନାଁ ହେଉଛି କ'ଣ? When I grow up. ତ ପିଲାମାନେ, ଇଂରାଜୀର ଯେଉଁ ସାମାନ୍ୟ ହୁ ମାନେ, ହ୍ୱେନ୍ ମାନେ, ହ୍ୱେୟାର ମାନେ, ଏଗୁଡ଼ିକ ତ ତୁମେ ଜାଣିଥିବ। ତ କହିଲ ଦେଖି ପିଲାମାନେ, ହ୍ୱେନ୍ ମାନେ କ'ଣ ରେ? ହ୍ୱେନ୍ ମାନେ ହେଉଛି କେତେବେଳେ ବା ଯେତେବେଳେ। ତୁମର ବାକ୍ୟ ଅନୁସାରେ ତାର ମିନିଂ ହେବ କେତେବେଳେ ବା ଯେତେବେଳେ। ଠିକ୍ ଅଛି? ଦେଖ ପିଲାମାନେ, when I grow up. ତ ହ୍ୱେନ୍ ମାନେ ହେଉଛି ଯେତେବେଳେ ମୁଁ ବଡ଼ ହେବି। When I grow up, ମୁଁ ଯେତେବେଳେ ବଡ଼ ହେବି। ଆଚ୍ଛା ପିଲାମାନେ, କହିଲ, ତୁମେ ଯେତେବେଳେ ବଡ଼ ହେବ କ'ଣ ହେବ? ତୁମେ କହିବ ମୁଁ ଡାକ୍ତର ହେବି, ମୁଁ ପୋଲିସ ହେବି, ମୁଁ ନର୍ସ ହେବି। ତ ପିଲାମାନେ, ତୁମ ପାଇଁ ଗୋଟିଏ ଟାସ୍କ, ଓଡ଼ିଆରେ ଲେଖିକି ଦେଖାଅ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ତ ତୁମେ ଯେତେବେଳେ ବଡ଼ ହେବ କ'ଣ ହେବ ଏବଂ କାହିଁକି ହେବ ଏବଂ ତାହା ହେବା ଦ୍ୱାରା କ'ଣ କାମ କରିବ, ତା ବିଷୟରେ ନିଶ୍ଚିନ୍ତ ଗୋଟିଏ ପେଜ୍ ବା 2 ପେଜ୍, ଯିଏ ଯେତିକି ପାରିବ, 2 ଲାଇନ୍ 4 ଲାଇନ୍ ବି ହେଉ, ଲେଖିକି ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ। ତ ପିଲାମାନେ, ହ୍ୱାଟ୍ସଅପ୍ ନମ୍ବରଟିକୁ ଲେଖିନିଅ, 9776689631। ଲେଖିନେଲ ପିଲାମାନେ? ତ ବିଷୟଟିକୁ ବର୍ତ୍ତମାନ ପଢ଼ିବା, ଗୀତଟିକୁ। ଠିକ୍ ଅଛି? ପଢ଼ ମୋ ସହିତ। When I grow up, I want to be a detective with a master key. କ'ଣ ପିଲାମାନେ? When I grow up, I want to be a detective with a master key. ତାପରେ 2 ନମ୍ବର ପଢ଼ିବା। I could be a soldier, perhaps a sailor too, or become a keeper at Nandankanan Zoo. I could be a soldier, perhaps a sailor too, or become a keeper at Nandankanan Zoo. ଭଲ ଲାଗିଲା ପିଲାମାନେ? ତାପରେ ଦେଖ, I would like to own a trumpet and play a musical tune, or buy a private spaceship to fly me to the moon. I would like to own a trumpet and play a musical tune, or buy a private spaceship to fly me to the moon. ତାପରେ ଦେଖ ପିଲାମାନେ, I would like to be the driver of an express diesel train or be a lighthouse keeper where I want and when. For the more one lives, the more one learns. I think I will be all these things and go on taking turns. ତ ପିଲାମାନେ, ଏହାର ଅର୍ଥକୁ ବର୍ତ୍ତମାନ ଜାଣିବା। ଦେଖ ପିଲାମାନେ, କହିଛି when I grow up, I want to be a detective with a master key. When I grow up ମାନେ ତ ତୁମେ ଜାଣିଲ ଯେ ମୁଁ ଯେତେବେଳେ ବଡ଼ ହେବି। I want, want ମାନେ କ'ଣ? ୱାଣ୍ଟ ମାନେ ହେଉଛି ଚାହିଁବା, ଇଚ୍ଛା କରିବା। ମୁଁ ଚାହୁଁଛି ଏ ଡିଟେକ୍ଟିଭ, ଗୋଟିଏ ଜଣେ ଡିଟେକ୍ଟିଭ ହେବି। ତ ପିଲାମାନେ, ଡିଟେକ୍ଟିଭ ମାନେ କ'ଣ? ଡିଟେକ୍ଟିଭ ମାନେ ହେଉଛି ପୋଲିସର ଜଣେ କର୍ମଚାରୀ, ଗୁଇନ୍ଦା ବିଭାଗ ବୋଲି କୁହାଯାଏ। ଠିକ୍ ଅଛି। ଯେଉଁ ଆଲମିରା ଖୋଲିବା, ଟେକ୍ନିକାଲ କାମ ପୋଲିସର ସେଇ କର୍ମୀଟା ବା କର୍ମୀ ଜଣଙ୍କଟି କରିଥାଏ, ତାକୁ କୁହାଯାଏ detective with a master key. ତ ମୁଁ ଗୋଟେ ଗୋଇନ୍ଦା ବିଭାଗର ଅଫିସର ହେବି ଏବଂ ମୁଖ୍ୟ ପ୍ରଧାନ ଚାବି ଧରି। ତା ମାନେ କ'ଣରେ? ମୁଖ୍ୟ ହେବି ୱିଥ୍ ଏ ମାଷ୍ଟର କି, ଯାହାଦ୍ୱାରା ମାଷ୍ଟର ମାନେ କ'ଣରେ? ଯେ ସବୁରେ ଅଗାଧ ପାଣ୍ଡିତ୍ୟ ଥାଏ ସେଇ କାମରେ, ନୁହେଁ କି? ତ ମାଷ୍ଟର କି ମାନେ ମୁଁ ସେଇ କାମର ଚାବି ସଦୃଶ ହେବି, ଅର୍ଥାତ୍ ମୁଁ ନହେଲେ ସେଇ କାମଟି ହେବନି। ଅର୍ଥାତ୍ ମୋର ସେଇଭଳିଆ ଦକ୍ଷତା ମୁଁ ତିଆରି କରିବି। ଏହା ହିଁ ଏଇ ଛୋଟିଆ ଲାଇନ୍ର ମେସେଜ। ତାପରେ ଦେଖ ପିଲାମାନେ, କ'ଣ ଦିଆହେଇଛି? I could be a soldier, perhaps a sailor too, or become a keeper at Nandankanan Zoo. ତ କ'ଣ ହେଲା ପିଲାମାନେ? ତାପରେ କହୁଛି ଦେଖ, I could be a soldier, ମୁଁ ଗୋଟିଏ ବା ଜଣେ ସୈନ୍ୟ ହେବି। ତ ସୋଲଜାର ମାନେ କ'ଣ? ସୈନିକ। ଠିକ୍ ଅଛି। ପାରହାପ୍ସ, ପାରହାପ୍ସ ମାନେ ହେଉଛି ପିଲାମାନେ ବୋଧ ହୁଏ, a sailor too. I could be a soldier, perhaps a sailor too. ତ ସିଏ କହୁଛି ମୁଁ ଗୋଟିଏ ସୈନିକ ହେବି, ବୋଧ ହୁଏ ଏକ ନାବିକ ମଧ୍ୟ ହୋଇପାରେ। ଟୁ ମାନେ ମଧ୍ୟ, ସୈନିକ ବି ଏବଂ ନାବିକ ମଧ୍ୟ ହୋଇପାରେ। ଠିକ୍ ଅଛି। ଅର୍ ବିକମ୍ ଏ କିପର, କିମ୍ବା ଜଣେ ରକ୍ଷକ ହେବି। କିପର ମାନେ କ'ଣ? ଯିଏ ଜଗି ରହେ, ରକ୍ଷକ। ଠିକ୍ ଅଛି। ତ ମୁଁ ସୈନିକ ହେଇପାରେ, ନାବିକ ହେଇପାରେ ବା କ'ଣରେ କିପର ହେଇପାରେ। ଏଠି ନନ୍ଦନକାନନ ଜୁ, କେଉଁଠିକାର କିପର? ନନ୍ଦନକାନନ ଚିଡ଼ିଆଖାନାର କିପର। ଠିକ୍ ଅଛି। ତାପରେ ଦେଖିବା, I would like to own a trumpet and play a musical tune. ତ କ'ଣ ହେଲା ପିଲାମାନେ? ମୁଁ ଗୋଟେ ବାଦ୍ୟଯନ୍ତ୍ର ହାସଲ କରିବି। ଟ୍ରାମ୍ପେଟ୍ ମାନେ କ'ଣ ପିଲାମାନେ? ଗୋଟେ ପ୍ରକାର ଯନ୍ତ୍ର, ବାଦ୍ୟଯନ୍ତ୍ର, ତୁରି କହିପାର। ଠିକ୍ ଅଛି। ତ ସେଇ ତୁରି ମୁଁ ହାସଲ କରିବି। ୱିନ୍, WIN, win ମାନେ କ'ଣ? ଜିତିବା। ୱନ୍ ମାନେ ହାସଲ କରିବା ବା ଜିତିବା। ଠିକ୍ ଅଛି। ତ ମୁଁ ଗୋଟେ ଟ୍ରମ୍ପେଟ୍ ଜିତିବି ବା ତୁରି ଜିତିବି ବା ହାସଲ କରିବି, and play a musical tune, ତାପରେ ଗୋଟେ ଯାନ୍ତ୍ରିକ ଧ୍ୱନି ବଜାଇବି। ମ୍ୟୁଜିକାଲ ଟୁନ୍ ମାନେ କ'ଣ? ଯାନ୍ତ୍ରିକ ଧ୍ୱନି। ଠିକ୍ ଅଛି। ମ୍ୟୁଜିକ୍ ବଜେଇବି ଆଉ ତୁରି ତୁରୁ ତୁରୁ ତୁତୁରୁ ତୁତୁରୁ ବଜେଇବ ଆଉ, ନାଇକିରେ ପିଲାମାନେ? ତାପରେ ଦେଖ, or buy a private spaceship. Buy ମାନେ କିଣିବା। ତ ମୁଁ ଗୋଟେ କିଣିବି ପ୍ରାଇଭେଟ୍ ସ୍ପେସିପ୍, ଘରୋଇ ବିମାନ ଗୋଟେ କିଣିବି, to fly me to the moon. ସେଥିରେ କି କରିବି? ଚନ୍ଦ୍ର ପାଖକୁ ମୁଁ ଉଡ଼ି ପଳେଇବି, ନେଇକିରେ ବିମାନରେ ବସିକି। ହଉ, ଠିକ୍ ଅଛି। ତୁମେ କାହାକୁ ଉଡ଼ିବରେ? କେଉଁଥିରେ ଉଡ଼ିବ? ମଙ୍ଗଳ ନା କ'ଣରେ? ହଉ ଛାଡ଼, ଯେଉଁଠି ଉଡ଼ୁଛ ଉଡ଼। ଦେଖ, I would like to be the driver of an express diesel train or be a lighthouse keeper where I want and when. ପିଲାମାନେ, ମୁଁ ଗୋଟେ ଡ୍ରାଇଭର ହେବି। ଡ୍ରାଇଭର ମାନେ କ'ଣ? ଗାଡ଼ି ଚାଳକ। ଆଚ୍ଛା, ସେ କ'ଣ ଚଲେଇବ ରେ? ଟ୍ରେନ୍ ଚଲେଇବ ନାଇଁ? ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍କୁ ଚଲେଇବ। ଠିକ୍ ଅଛି, ଚଲଉ। Or be a lighthouse keeper. Lighthouse ତୁମେ ଦେଖିଥିବ, ସମୁଦ୍ରରେ ଦିଗ ନିର୍ଣ୍ଣୟ କରିବାରେ ବ୍ୟବହାର କରାଯାଏ। ତ ସେଠିକାର ରକ୍ଷକ ବା ଜଗୁଆଳି ହେବି। ଠିକ୍ ଅଛି। Where I want and when, ଯେଉଁଠି ରହିବି ଏବଂ ଯେତେବେଳେ। ମାନେ କ'ଣ ବୁଝିଲ ପିଲାମାନେ? ହ୍ୱେୟାର ମାନେ ଯେଉଁଠାରେ, I want and when, ମୁଁ ଯେଉଁଆଡ଼େ ଚାହିଁବି ସିଆଡ଼େ ବତି ଦେଖେଇ ପାରିବି, ନାଇଁ କି? ଯେତେବେଳେ ଚାହିଁବି, ଯେଉଁଠିକୁ ଚାହିଁବି ବତି ଦେଖେଇ ପାରିବି। ତାପରେ ଦେଖ ପିଲାମାନେ, for the more one lives, the more one learns. I think I will be all these things and go on taking turns. ତା ମାନେ ହେଉଛି ପିଲାମାନେ ଦେଖ, for the more one lives, ଯିଏ ଯେତେ ଅଧିକ ଜିଇଁବ, ଚାହିଁବ, ବଞ୍ଚିବ, ଦି ମୋର୍ ୱାନ୍ ଲାର୍ନ, ସିଏ ସେତେ ଅଧିକା ଶିଖିବ, ନାଇକିରେ? ସେଥିପାଇଁ ତ କୁହାଯାଏ, ଯାହାର ଯେତେ ବୟସ ତାର ଅଭିଜ୍ଞତା ସେତିକି। ଜ୍ଞାନ କମ୍ ଥାଉ କିନ୍ତୁ ତାର ଅଭିଜ୍ଞତା ବେଶୀ। ଏକ୍ସପିରିଏନ୍ସ ଲୋକ କୁହାଯାଏ କ'ଣ ପାଇଁ? ବୁଝି ହେଉଛି ନା ପିଲାମାନେ? ତାଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବାର ରହିଛି। I think, ମୁଁ ଭାବୁଛି, I will be all this thing and go on taking turns. ମୁଁ ଚାହେଁ ମୁଁ ଏସବୁ ହେବି ଏବଂ ଆଗେଇ ଚାଲିବି ନିଜର ମୋଡ଼କୁ ବଦଳାଇ। ଯେଉଁ କଠିନ ପରିଶ୍ରମ କରି ନିଜର ମୋଡ଼କୁ ବଦଳାଇ, ଭାଗ୍ୟକୁ ବଦଳାଇ ମୁଁ ଏଗୁଡ଼ିକ ସବୁ ହେବି। ତ ବଢ଼ିଆ ସୁନ୍ଦର ଏବଂ ଶିକ୍ଷଣୀୟ କବିତାଟି ଥିଲା। ତ ଏଇ କବିତାରୁ ପିଲାମାନେ ତୁମେ ନିଶ୍ଚିନ୍ତ ଜୀବନରେ କେମିତି ଲଢ଼ିବ, ଆଗକୁ ବଢ଼ିବ, କ'ଣ ହେବ ତା ସମ୍ପର୍କରେ ତୁମେ ସୂଚନା ପାଇଲ। ତ ପିଲାମାନେ, ଆଜିର କ୍ଲାସ୍ଟି ଏଠି ସମାପ୍ତ ହେଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।